ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏଇଭଳି ବାଇକ୍ ଆଉ କାର୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆମେ ଦେଖିବା ଗୋଟେ ଏଭଳି ସ୍କୁଟି, ଯିଏକି ମାତ୍ର 2 ଘଣ୍ଟା ଚାର୍ଜ ହେଲେ ଆପଣଙ୍କୁ 200 କିଲୋମିଟର ନେଇପାରିବ 75 କିଲୋମିଟର ପର ସ୍ପିଡ଼ରେ। ଇଏ ଏମିତି ଏକ ସ୍କୁଟି, ଯିଏକି ବଡ଼ ବଡ଼ କମ୍ପାନୀ ହୋଣ୍ଡା, ହିରୋ, ଟିଭିଏସ୍, ସୁଜୁକିକୁ ଟକ୍କର ଦେଇପାରୁଥିବା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ସାଙ୍ଗମାନେ, ସେ ସ୍କୁଟିର ନାଁ ହେଉଛି ଓକିନାୱା ପ୍ରେସ୍। ଓକିନାୱା ହେଉଛି ୟାର କମ୍ପାନୀ ଆଉ ପ୍ରେସ୍ ହେଉଛି ୟାର ମଡେଲ। ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଯେତେ ବି ସ୍କୁଟି ଚାଲୁଛି, କାହାଠାରୁ ଇଏ ଡିଜାଇନରେ ମଧ୍ୟ କମ୍ ନୁହଁ। ଏଥିରେ ଲାଗିଛି 100 ୱାଟ୍ର ମଟର ଆଉ ଏ ମଟରକୁ ଚଲାଇବା ପାଇଁ ଯେ ବ୍ୟାଟେରୀ ଲାଗିଛି, ବ୍ୟାଟେରୀ ହେଉଛି 72 ଭୋଲ୍ଟର ବ୍ୟାଟେରୀ ଆଉ ଏହା ସମ୍ପୂର୍ଣ୍ଣ ମେଣ୍ଟେନାନ୍ସ ଫ୍ରି ବ୍ୟାଟେରୀ। ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ରିମ୍ ସହିତ ଆଗ ଡିସ୍କ ବ୍ରେକ୍ ଏବଂ ପଛ ଡ୍ରମ୍ ବ୍ରେକ୍ ମିଳିବ। ଯଦି ଏହାର ସକପ୍ଚର ଆମେ ଦେଖିବା, ତାହେଲେ ଆପଣଙ୍କୁ ଏଥିରେ ମିଳୁଛି ଟେଲିସ୍କୋପ୍ ସକପ୍ଚର। ଆଜିକାଲି ସବୁ ସ୍କୁଟିରେ ପ୍ରାୟତଃ ଟେଲିସ୍କୋପ୍ ସକପ୍ଚର ମିଳିସାରିଲାଣି। ଆଉ ପଛରେ ଆପଣଙ୍କୁ ଡବଲ ସକପ୍ଚର ମିଳୁଛି। ଏଥିରେ ଆପଣଙ୍କୁ ଅଟୋମେଟିକ୍ ହେଡ଼ଲାଇଟ୍ ମିଳିବ ଏଲ୍ଇଡି ସହିତ, ମାନେ ଦିନ ହେଉ କିମ୍ବା ରାତି ଆପଣ ଏଲ୍ଇଡି କି ବନ୍ଦ କରିପାରିବେ ନାହିଁ। ଆଗ ହେଉ କି ପଛ, ଆପଣଙ୍କୁ ଏଥିରେ ଏଲ୍ଇଡି ଲାଇଟ୍ ମିଳିବ, ଯାହାଦ୍ୱାରା କି ଆପଣଙ୍କ ବ୍ୟାଟେରୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ ଏଥିରେ ସିଟ୍ ତଳେ ବଡ଼ ଜାଗା ମିଳୁଛି, ଯେଉଁଟାକି 19 ଲିଟରର ଜାଗା। ଏଥିରେ ଆପଣଙ୍କୁ ୟୁଏସ୍ବି ସକେଟ୍ ମିଳିବ, ଯେଉଁଥିରେ କି ଆପଣ ମୋବାଇଲ ଚାର୍ଜ ମଧ୍ୟ କରିପାରିବେ। ସାଇଡ୍ ଷ୍ଟାଣ୍ଡରେ ଆପଣଙ୍କୁ ଏଥିରେ ସେନ୍ସର ମିଳୁଛି। ସାଙ୍ଗମାନେ, ଆଗରୁ ଆସୁଥିବା ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କୁ ଲାଇସେନ୍ସ ଦରକାର ହେଉନଥିଲା, କିନ୍ତୁ ଏହାକୁ ଚଲାଇବା ପାଇଁ ଆପଣଙ୍କୁ ଲାଇସେନ୍ସ ଦରକାର ପଡ଼ିବ। ଏହି ସ୍କୁଟିରେ ଆପଣଙ୍କୁ ଦୁଇ ପ୍ରକାର ବ୍ୟାଟେରୀ ମିଳୁଛି। ପ୍ରଥମ ବ୍ୟାଟେରୀ ହେଉଛି ଡିଆର୍ଏଲ୍ ବ୍ୟାଟେରୀ, ଯାହାକୁ ଚାର୍ଜ କରିବା ପାଇଁ ଆପଣଙ୍କୁ 6ରୁ 8 ଘଣ୍ଟା ଲାଗିବ। ସେକେଣ୍ଡ ବ୍ୟାଟେରୀ ହେଉଛି ଲିଥିୟମ୍ ଆୟନ ବ୍ୟାଟେରୀ, ଯାହାକି ମାତ୍ର 2 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇପାରିବ, ଯାହାକି ଫୁଲ୍ ଚାର୍ଜ ହେଲେ ଆପଣଙ୍କୁ 170ରୁ 200 କିଲୋମିଟର ରନିଂ କରିପାରିବେ। ଏଥିରେ ଆପଣଙ୍କୁ ଡିଜିଟାଲ ମିଟର ମିଳୁଛି, ସାଥିରେ ଆପଣଙ୍କୁ ଟାକୋମିଟର ମଧ୍ୟ ମିଳୁଛି ଆଉ ବ୍ୟାଟେରୀର ଫୁଲ୍ ଗେଜ୍ ଦେଖିବା ପାଇଁ ଆପଣଙ୍କୁ ମଧ୍ୟ ମିଟର ମିଳୁଛି। ସାଙ୍ଗମାନେ, ସବୁଠାରୁ ବଡ଼ କମ୍ପାନୀ କହିବା କଥା, ଏହି ସ୍କୁଟିକୁ ଚଲେଇଲେ ଆପଣଙ୍କୁ କିଲୋମିଟରକୁ 10 ପଇସା ପଡ଼ିବ। ମାନେ ଯଦି ଆପଣଙ୍କ ପାଖରେ ଗୋଟିଏ ବାଇକ୍ ଅଛି, ଯାହାକି 60 ମାଇଲେଜ ଦେଉଛି, ବର୍ତ୍ତମାନ ପେଟ୍ରୋଲ ଯେଉଁ ଆକାଶ ଛୁଆଁ ହେଲାଣି 78 ଟଙ୍କା, ମାନେ ଆପଣଙ୍କୁ ଗୋଟାଏ କିଲୋମିଟର ପେଟ୍ରୋଲ ଗାଡ଼ି ଚଲେଇଲେ ଆପଣଙ୍କୁ ପଡ଼ିଯିବ ଟଙ୍କାଏ 30 ପଇସା। ସେହି ହିସାବରେ ଯଦି ଆପଣ ଏ ସ୍କୁଟିକି ଚଲାଉଛନ୍ତି, ତେବେ ଆପଣଙ୍କୁ କିଲୋମିଟର 10 ପଇସା ପଡ଼ୁଛି। ଏହି ସ୍କୁଟିକୁ କମ୍ପାନୀ 19 ଡିସେମ୍ବର 2017ରେ ଲଞ୍ଚ କରିଥିଲା। ବର୍ତ୍ତମାନ ଏହି ସ୍କୁଟି ଓଡ଼ିଶାରେ ମଧ୍ୟ ମିଳୁଛି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାର ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 70,000 ଟଙ୍କା। ଯଦି ଆପଣ ଏହାକୁ ଇଏମ୍ଆଇରେ ଆଣିବେ, ତେବେ ମାସକୁ ଆପଣଙ୍କୁ ଇଏମ୍ଆଇ ଆସିଯିବ 2183 ଟଙ୍କା। ଏହି ପ୍ରାଇସ୍ ହେଉଛି ଡିଆର୍ଏଲ୍ ବ୍ୟାଟେରୀର। ଯଦି ଆପଣ ଲିଥିୟମ୍ ଆୟନ ମଡେଲର ବ୍ୟାଟେରୀ କିମ୍ବା ସ୍କୁଟିକି ଆଣୁଛନ୍ତି, ତେବେ ଆପଣଙ୍କୁ ଆଉ 5ରୁ 6 ହଜାର ଟଙ୍କା ଅଧିକା ପେମେଣ୍ଟ କରିବାକୁ ପଡ଼ିବ। ସାଙ୍ଗମାନେ, ବଢ଼ୁଥିବା ପେଟ୍ରୋଲ ପ୍ରାଇସ୍ରୁ ରକ୍ଷା ପାଇବା ପାଇଁ ଏହି ଗାଡ଼ି ଆଗକୁ ନୂଆ ବିକଳ୍ପ ହେବ ବୋଲି ଅନୁମାନ କରାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।